Hello everyone, welcome and welcome back to my YouTube channel. This is Siddhi Official Vlog and hope you all are doing very very good. And yeah, ତ ସକାଳୁ ଉଠି ସାରିକି ଗାଧୁଆ ପାଧୁଆ ସାରି ଦେଇଛି। ଆଉ ଏଠି ଗୋଟେ ନର୍ମାଲ କୁର୍ତ୍ତି, ତା ସହିତ ଗୋଟେ ବ୍ଲାକ୍ କଲର୍ର ଲେଗିନ୍ସ ମୁଁ ପିନ୍ଧିଛି। ଆଉ କାମକୁ ତ ଯିବାକୁ ପଡ଼ିବ। ଗରମ ତ ହେଉଛି ପ୍ରବଳ। ଆଣ୍ଡ ଆପଣମାନଙ୍କ ସାଇଡ଼୍ କେମିତି ଗରମ ହେଉଛି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ, because ମୁଁ ଜାଣିବାକୁ ଚାହୁଁଛି କି ଜୟପୁରରେ ହିଁ ଏତିକି ଗରମ ହେଉଛି ନା ଚାରିଆଡ଼େ ହିଁ ସେତିକି ଗରମ ହେଉଛି। ବଟ୍ କିଛିଟା ସାଙ୍ଗ ମୋର କହୁଥିଲେ କି ଭୁବନେଶ୍ୱରରେ ବହୁତ ଗରମ ହେଉଛି ବୋଲି, ଭୁବନେଶ୍ୱର ଅପେକ୍ଷା ଏଠି ଟିକେ କମ୍ ଅଛି ବୋଲି। ବଟ୍ ଜାଣିନି, ବଟ୍ ଏଠି ତ ମୋତେ ଗରମ ଲାଗୁଛି ହିଁ। ତ ଫେସ୍ ୱାଶ୍ ମୁଁ କରିକି ସ୍କିନ୍ କେୟାର୍ କରିଦେଇଥିଲି, ବଟ୍ ଏବେ ମୋତେ ଆଉଥରେ ଇଚ୍ଛା ହେଉଛି କାହିଁକି ଫେସ୍ ୱାଶ୍ କରିକି ଆଉଥରେ ରେଡ଼ି ହେବା ପାଇଁ। ଠିକ୍ ଅଛି, ଟିକେ ରେଡ଼ି ହେଇଯିବା। ଆଉ ମାନେ ମୁଁ କ'ଣ ହିଁ କହିବି, ମାନେ ମୋ ସହିତ ଏତେ କାଣ୍ଡ ହୁଏ ଲିଟରାଲି। ୱେଟ୍, ମୁଁ କ'ଣ କରିଛି, wait, let me show you. ଏଇଟା ଗୋଟେ ବଟଲ୍ ଅଛି। ଏଇ ବୋଟଲରେ ଲେଖା ହେଇଛି ହେୟାର ଗ୍ରୋଥ୍ ସିରମ୍। ମଣିଷ କ'ଣ ଭାବିବ, ହେୟାର ଗ୍ରୋଥ୍ ସିରମ୍। ମୁଁ ଭାବିଲି ଦିଦି ଅର୍ଡ଼ର କରିଛି, ରଖିଛି। ଏବେ ମୁଁ ଟିକେ ଦେଖିଲି ମାନେ ମିରରରେ, ତ ମୋତେ ଲାଗିଲା କି ଏଇଠି ଟିକେ ସ୍ପ୍ରେ କରିବା ଦରକାର। ମୁଁ ଆଣିକି ସ୍ପ୍ରେ କଲି, ସେଟା ଟିକେ ଡେଟଲ୍ ସ୍ମେଲ୍ କଲା। ତ ମୁଁ କହିଲି, ଏଇଟା କ'ଣ ଡେଟଲ୍ ସ୍ମେଲ୍ କରୁଛି? ତାପରେ ତାକୁ ଯେତେବେଳେ ମୁଁ ଖୋଲିକି ଦେଖିଲି, ସେଥିରେ ଡେଟଲ୍ ଅଛି। ମାନେ ଯେ କୁହନ୍ତିନି, ମାନେ ଛୋଟ ପିଲାବେଳେ, ଛୋଟ ଥିଲାବେଳକୁ ଆମେ ଅମୁଲ ଖାଇ ଦେଉଥିଲୁ ବୋଲିକି ଅମୁଲ ଡବାରେ ଥିବ ମରିଚ ଗୁଣ୍ଡ, ବର୍ମିଟା ଡବାରେ ଥିବ ଲୁଣ ଗୁଣ୍ଡ, ଘରେ ଇଣ୍ଡିଆନ୍ସ ଫ୍ୟାମିଲିରେ ଯେମିତି, ମୋ ଭଉଣୀ ସେମିତି ବନେଇ ଦେଇଛି। ବାଇ ଦ we, Dettol ଆସିଲା କେମିତି ମୁଁ ଭାବୁଛି। ମାନେ ଡେଟଲ୍ର କିଛି ତ ୟୁଜ୍ ନାହିଁ ଘରେ। ଆଣ୍ଡ ଯେତିକି ଡେଟଲ୍ ମୋର ଅଛି ମୋ ପାଖରେ ଡେଟଲ୍, ବଟ୍ ଡେଟଲ୍ ବକ୍ସରେ ଅଛି, ଡବା ଗୋଟେ ୱାସରୁମ୍ରେ ଅଛି, ଆଉ ଗୋଟେ ମୋର ମାନେ ଏଇଠି କେମିତି ଆସିଲା ମୁଁ ବୁଝିପାରୁନି। ଫାର୍ଷ୍ଟ କଥା ଛାଡ଼, ମାରି ତ ଦେଲି, ଯାଇକି ହେୟାର ୱାଶ୍ କରିକି ଆସିଲି। ଏତିକି ଦୂର ହେୟାର ୱାଶ୍ କରିକି ଆସିଲି, ନହେଲେ ପତା ନାହିଁ ମୋ ହେୟାର କ'ଣ ହେଇଥାନ୍ତା। ଏବେ ବି ମୋତେ ଜଣା ନାହିଁ କ'ଣ ହେବ। ମାନେ ଛାଡ଼, କାମ କରିବାକୁ ଯାଇକି ମୋତେ କାଣ୍ଡ ହେଇଯାଏ। ଆଉ ଫଟାଫଟ ଟିକେ ରେଡ଼ି ହେଇଯିବା, ବାହାରିବା କାମକୁ। ଅଲରେଡ଼ି 11 ହେଇଗଲାଣି। ମେଡ଼ିସିନ ମଶ୍ଚରାଇଜର ଇମୋଲିଏଣ୍ଟ, ମୋତେ ଏଇଟା ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ମାନେ ମୋ ଫେସ୍କୁ ଆକ୍ଚୁଆଲି ବହୁତ ଭଲ ପଡ଼ିଲା। ଇନଷ୍ଟାଗ୍ରାମରୁ ଦେଖିକି ମୁଁ ଅର୍ଡ଼ର କରିଥିଲି। ବହୁତ ଭାଇରାଲ୍ ଚାଲିଥିଲା ସେ ଟାଇମ୍ରେ ଏଇ କୋରିଆନ୍, ମାନେ କୋରିଆନ୍ ମାନେ ବି ୟୁଜ୍ କରୁଛନ୍ତି, କୋରିଆନ୍ ସ୍କିନ୍ ପଳେଇ ଆସୁଛି ଏଇଟା ୟୁଜ୍ କଲା ପରେ। ତ ମୁଁ କହିଲି କି ଚାଲ ଥରେ ଟ୍ରାଏ କରିଦେବା କ'ଣ ହେଉଛି। ତାପରେ ବହୁତ ଦେଖିଲି କି ତା'ର ଖରାପ ରିଭ୍ୟୁ ବି ଆସିଥିଲା, ଲାଇକ୍ ସ୍କିନ୍ରେ ପଡ଼ୁନି, ଆଫ୍ଟର ୟୁଜ୍ ବହୁତ ପିମ୍ପଲ୍ସ ହେଇଯାଉଛି ଆଣ୍ଡ ଅଲ୍। ବଟ୍ ମୋ ସ୍କିନ୍ରେ ଏଇଟା ବହୁତ ଭଲ କାମ କଲା। Literally I'm loving this. And ଆର ନା ବହୁତ ବଢ଼ିଆ ଅଫର୍ ଗୁଡ଼ା ଥାଏ, ମାନେ ଆମାଜନ୍ କି ଫ୍ଲିପକାର୍ଟରେ ଆପଣଙ୍କୁ ଏଇଟା ମିଳିଯିବ, ଅଦରୱାଇଜ୍ କେଉଁ ମେଡ଼ିକାଲ ଷ୍ଟୋରରେ ବି ମିଳିଯିବ। ବଟ୍ ୟାର ପ୍ରାଇସ୍ ନା 300 ସମଥିଙ୍ଗ କେତେ। ଆଣ୍ଡ ଆପଣ ଯଦି ଦୁଇଟା ମଗାଉଛନ୍ତି ତାହେଲେ 500 ପଡ଼ୁଛି, ଯଦି ଆପଣ ତିନିଟା ମଗାଉଛନ୍ତି ତାହେଲେ ସେ 600 ପଡ଼ୁଛି। ତ ହାଫ୍ ରେଟ୍ରେ ପୁରା ମିଳିଯିବ। ତ ଯେଉଁମାନେ ଗୋଟେ ଥର ୟୁଜ୍ କରିକି ଟ୍ରାଏ କରିକି ଦେଖିକି ଆଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆଣିକି ମଗେଇକି ମୋ ଭଳିଆ ଆଉ ଥରେ ଅର୍ଡ଼ର କରିପାରିବେ ବେଶୀ ବେଶୀ। ତ ମୁଁ ଏବେ ନେକ୍ସଟ ଯେଉଁ ମଗେଇବି ସେଇଟା ତିନିଟା ବାଲା ମଗେଇବି, ନହେଲେ ଦୁଇଟା ବାଲା ମଗେଇବି, ଦେଖିକି ରେଟ୍। ଆଣ୍ଡ ଏଇ ଯେଉଁ ପେନ୍ଟା ଦେଖୁଛନ୍ତି, ଏଇଟା ମୋତେ ମୋର ଗୋଟେ ସାଙ୍ଗ ଗିଫ୍ଟ କରିଛି। ତ ମୋର ମେକଅପ୍ରେ ଏଇଟା ବହୁତ କାମ ଆସିବ। ସିଏ ଆକ୍ଚୁଆଲି ଗିଫ୍ଟ କରିଛି ତାକି ମୁଁ ବହୁତ ରାଗିଯାଏ। ତ ସେ କହିଲା କି ଏତେ ରାଗି ତୁ, ଏତେ ରାଗି, ଲିଟରାଲି ମାନେ ତୋତେ ଗୋଟେ ଫ୍ୟାନ୍ ଦେବି ମୁଁ, ସେ ଫ୍ୟାନ୍ରେ ନିଜକୁ ଶୁଖେଇ ଶୁଖେଇକି ଥଣ୍ଡା କରିବୁ ନିଜକୁ। ବଟ୍ ସେ ଦେଇଥିଲା କ'ଣ ବି ଆଉ କେଉଁ କାମରେ ଆସୁଛି। ଅଫକୋର୍ସ ଭାଇ, ନାକ ଉପରେ ମୋର ରାଗ, ବଟ୍ ଷ୍ଟିଲ୍ ବହୁତ କ୍ୟୁଟ୍ ହେଇଛି ଆଣ୍ଡ ଭଲ ପ୍ରଡ଼କ୍ଟ। Thank you. ଏଇଟା ସବୁଠୁ ବେଶୀ କାମରେ ଆସିବ ମୋର ଯେତେବେଳେ ମୁଁ ସୁଟିଂରେ ଥିବି, ଯେତେବେଳେ କି ବହୁତ ଗରମ ହେଉଥିବ, ଆଣ୍ଡ ସେତେବେଳେ ମୁଁ ମୋର ଫେସ୍ରେ ମୋର ସ୍ୱେଟ୍କୁ ଆଗ ଶୁଖେଇବି। ମୁଁ ଗୋଟେ ମେଡ଼ିକାଲ ଷ୍ଟୋରରୁ ଆଣିଥିଲି ସନସ୍କ୍ରିନ୍ ଲୋସନଟା। ଏଇଟା SPF 50 PA++++। ତାକୁ ଏଇନା ମୁଁ ୟୁଜ୍ କରିବି, କାହିଁକିନା ଏବେ ଯେହେତୁ ଖରା ଏତେ।
ସଜେଷ୍ଟ କରିବି କି ପ୍ଲିଜ୍ ଘରୁ ବାହାରିଲା ବେଳକୁ ବହୁତ ସାରା ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ, ତାକି ଆପଣମାନେ ବିଲକୁଲ ବି ଟ୍ୟାନ୍ ହେବେନି। ଆଣ୍ଡ ସନସ୍କ୍ରିନ୍ ବି ଆପଣ ଟେଷ୍ଟ କରିକି ଆଣନ୍ତୁ, ଆପଣଙ୍କୁ କେଉଁଟା ଆକ୍ଚୁଆଲି ପଡ଼ୁଛି ଭଲ। ଆରାମସେ ଦେଖିକି ଟେଷ୍ଟ କରିକି ଆଣନ୍ତୁ ଆଣ୍ଡ ସବୁବେଳେ ଆପ୍ଲାଏ କରନ୍ତୁ। Not only ଖରାଦିନ, ଆମେ ଯେବେ ବି ବାହାରକୁ ବାହାରୁଛେ, ସନସ୍କ୍ରିନ୍ଟା ମୋଷ୍ଟ ଆମେ ୟୁଜ୍ କରିବା କଥା। ମୁଁ ଟ୍ରାଏ କରୁଛି ଟିକେ ଖରାଦିନ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧିବା ପାଇଁ, ତାକି ମୁଁ ଟିକେ କମ୍ ଟ୍ୟାନ୍ ହେବି। ଆଣ୍ଡ ତା ସହିତ ଯେତିକି ବି ମୋର ରିଭେଲିଂ ରହୁଛି, ସେଥିରେ ମୁଁ ଭରି ଭରିକି ସନସ୍କ୍ରିନ୍ ଲଗାଉଛି। ଆଣ୍ଡ ବହୁତ ଲାଇଟ୍ ୱେଟ୍ କପଡ଼ା ଗୁଡ଼ା ମୁଁ ପିନ୍ଧୁଛି ଏଇ ଖରାଦିନ, ଏଇ ସମରରେ, ତାକି ଲୋକମାନଙ୍କୁ ମୁଁ ଦେଖିଲେ, ମାନେ ଯେଉଁମାନେ ଲୋକମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ ଟିକେ ଶାନ୍ତି ଲାଗିବା ଦରକାର। ମୋତେ ଦେଖିକି ସେମାନେ ଅନକମ୍ଫର୍ଟେବଲ୍, ତାଙ୍କୁ ଗରମ ନ ହେବା। ମୋତେ ଆକ୍ଚୁଆଲି ଏମିତି ବହୁତ ଫିଲ୍ ହୁଏ। ମାନେ କିଛି ଜଣ ଥାଆନ୍ତି ନା, ମାନେ ଖରାଦିନ ଯେଉଁମାନେ ଏମିତି ଓଭର ପିନ୍ଧି ଦିଅନ୍ତି, ମୁଁ ସେମାନଙ୍କୁ ଦେଖିକି ଡରିଯାଏ କି କେମିତି ପିନ୍ଧିଛନ୍ତି। ତ I feel କି ମୋତେ ଦେଖିକି କାହାକୁ ସେମିତି ଫିଲ୍ ନ ହଉ। ଆକ୍ଚୁଆଲି ମେବେଲିନ୍ର ଏ ଲିପଷ୍ଟିକ୍ଟା ମୋତେ ଏତେ ଭଲ ଲାଗେ, ମୁଁ ଖାଇଦିଏ। ଆଣ୍ଡ ଆକୁ ମୁଁ ଆଜ୍ ଏ ବ୍ଲସ୍ ବି ୟୁଜ୍ କରିଦିଏ। ତ ଏଇଟା ମୋର ଟିକେ ଜଲ୍ଦି ସରିଯାଏ। ଯିବା ଆମେ ଉପରକୁ। ମ୍ୟାଡ଼ାମ୍ ଶୋଇଥିବେ ଗ୍ୟାରେଣ୍ଟି। ନାଇଁ, ଶୋଇନି, ପାଟି ଶୁଭୁଛି। କେମିତି ଅଛୁ? ମ୍ୟାଡ଼ାମ୍ ଟିକେ ଏଇଠି ରାଗି ଯାଉଛନ୍ତି ତାକି ମୁଁ ଆସିକି ପଳଉଛି ବୋଲି। ମୁଁ ଯାଉନି, ବାଇ ଦ we, ମୁଁ ଆଉଥରେ ଆସିବି। ସିଏ ଆସୁଛନ୍ତି ଏତେ ଦିନ ପରେ ପୁନେରୁ। ତ ସେ ଆସି କେତେ ଦିନ ହେଲାଣି?
8 ଦିନ।
8 ଦିନ ହେଲାଣି। 8 ଦିନ ପରେ ଆସିକି ମୁଁ ଦେଖାଉଛି। ଇଏ ମୋର ଗୋଟେ ଆଡ଼ରୁ ରିଲେଟିଭ୍ ଲାଗିବେ ଆଉ ଗୋଟେ ଆଡ଼ରୁ ମୋର ଦିଦି ଲାଗିବେ। ବାଇ ଦ we, ମୋର ଭାଉଜ ହେଲା।
ନୋ ନୋ ନୋ, ଭାଉଜ, ଦିଦି।
ନାଇଁ, ମୋର ଭାଉଜ ହେଲା। ମୋର ଭାଇ ଅଛନ୍ତି, ଶୋଇଛନ୍ତି, ପରେ ମିଶେଇବି ତାଙ୍କୁ। ଏବେ ମୁଁ ଟିକେ ଯାଉଛି, ମୋର ହ୍ୟୁଣ୍ଡାଇରେ ସୁଟ୍ ଅଛି ଗୋଟେ ସୁଟ୍, ଛୋଟିଆ ସୁଟ୍, ତାକୁ କମ୍ପ୍ଲିଟ୍ କରିକି ଆସିବି। ମ୍ୟାଡ଼ାମ୍ ଲଞ୍ଚ ବନେଇବେ, ଆମେ ଖାଇବା। ଖାଇଲା ବେଳକୁ ଦେଖେଇବି। ଆଉ ଚାଲ, ଏବେ ଆମେ ଯିବା, କାମ କରିକି ଆସିବା।
Bye bye.
Finally ମୁଁ ଆସିକି ପହଞ୍ଚିଗଲି ମୋର କର୍ମକ୍ଷେତ୍ରରେ, ମାଇ ଅଫିସ୍, ମାଇ ଅଫିସ୍। ହଁ, କାମ ଯେଉଁଠି କରିବା ଦରକାର, ଅଫିସ୍ ହିଁ କୁହାଯିବ। ସତରେ ତମର ଘର ପାଖେ ଥିଲି ସେତେବେଳେ, ନହେଲେ ଏତେ ଜଲ୍ଦି ପହଞ୍ଚି ପାରିଥାନ୍ତି।
ଅଛି ଭିଡ଼ିଓ କଲ୍ରେ।
ଭିଡ଼ିଓ କଲ୍ ନାହିଁ ରେ, ବ୍ଲଗ୍ରେ। ମାନେ ଏମିତି ଲୋକମାନେ ଯଦି ପାଖରେ ଥିବେ ବୋଲେ ବ୍ଲଗ୍ ବି ବନେଇ ପାରିବ ନାହିଁ ମଣିଷ। ତ ଏବେ ଆମର ସୁଟ୍ ଚାଲିଛି ନ୍ୟୁ ହୁଣ୍ଡାଇ ଭେର୍ନାର। ଆଣ୍ଡ ମୋତେ ଆର ଓଲ୍ଡ, ମାନେ ଆଗରୁ ଯେଉଁଟା ଥିଲା, ମାନେ ପୁରୁଣା ଭେର୍ନାଟା, ସେଇଟା କାଫି ଭଲ ଲାଗିଥିଲା। ଏଇଟା ଟିକେ ଚଳିବ ଚଳିବ ଟାଇପ୍ ଲାଗୁଛି, ବଟ୍ ଏଇଟା ବି ତଳ ମଡ଼େଲଟା, ଆର ଉପର ମଡ଼େଲଟା ମୁଁ ଏବେ ଯାଏଁ ଦେଖିନି। ବାକି ଭଲ ଲାଗୁଛି ୟାର, ମୋତେ ଭର୍ନା ଗାଡ଼ିଟା ଭଲ ଲାଗେ। ମାନେ କ୍ରେଟା ପରେ ଭର୍ନା, ଭେନ୍ୟୁ ବି ଭଲ ଲାଗେ। କ୍ରେଟା ଭଲ ଲାଗେ, ଭେନ୍ୟୁ ଭଲ ଲାଗେ, ଏକ୍ସଟର ବି ବହୁତ ବଢ଼ିଆ ଲାଗେ ଆଣ୍ଡ ଭର୍ନା ବି ଭଲ ଲାଗିଲା ଏବେ। ମାନେ ଏଇ ଗାଡ଼ିଟା ଏତେ ଖାସ୍ ଲାଗୁନି, ବଟ୍ ତାର ଉପର ମଡ଼େଲଟା ଯେଉଁଟା ଅଛି, ଟପ୍ ମଡ଼େଲଟା, ସେଇଟା ମେ ବି ଭଲ ଥିବ। ଆମର ସୁଟ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଆଣ୍ଡ ପାଖାପାଖି ଏବେ 2ଟା ବାଜିଲାଣି। ଖୁସି ମ୍ୟାଡ଼ାମକୁ ମୁଁ କହିଥିଲି କି ମୁଁ ଆସିବି 1ଟାରେ, ବଟ୍ 2ଟା ହେଲାଣି। ମୁଁ 12ଟାରେ ଆସିଲି। ଟିକେ ଗାଡ଼ି ରେଡ଼ି ହେବାକୁ, ତାକୁ ଟିକେ ଡ୍ରେସିଂ ପେଣ୍ଟିଂ ହେବାକୁ ଟିକେ ଲେଟ୍ ହେଇଗଲା। ତ ଫିର୍ ବି ଆମର ସୁଟ୍ ସରିଗଲାଣି। ଆଉ ଗୋଟେ ଲାଷ୍ଟ ଡାଇଲଗ୍ ଅଛି, ତାକୁ କମ୍ପ୍ଲିଟ୍ କରିକି ଆମେ ଏଇଠୁ ବାହାରିବୁ। ଦେନ୍ ମୁଁ ଯିବି, ମୋତେ ଭୋକ ହେଲାଣି, ମୁଁ ଯାଇ ଖାଇବି। ସୋ let's go. ଆରେ ଦେଖ, ଏଇଠି ଖୁସି ଦିଦି ଆମର ଏଇଠି କ'ଣ କ'ଣ ବନେଇଛନ୍ତି। ଫାର୍ଷ୍ଟ ଏଇଠି ପୋଟଳ ଆଉ ଆଳୁର ଗୋଟେ କଷା। ଏଇଠି ରାଗ ଚଣା, ଟିକେ ରହବେ, ତୋର କା ତାରିଫ କରୁଛି। ହଁ, ଏଇଠି ରାଗ ଚଣା। ତାପରେ ଏଇଠି ଅଛି ମେନ୍ ଜିନିଷଟା, ପଲଉ। ଏଇଠି ଗୋଟେ କ'ଣ ଗୋଟେ ଅଛି, ସେଇଟା ମୁଁ ଜାଣିନି। ତାପରେ ଆଉ କ'ଣ ହେଇଛି ନା, ଏଇଟା ସିଝା ଭାତ ବାବୁ ପାଇଁ। ଆଉ କ'ଣ, ଦହି ବାଇଗଣ।
ଏତିକି ହେଇଛି ଆଇଟମ୍। ଆଉ ଗୋଟେ ବି କ'ଣ ଗୋଟେ ଆଇଟମ୍ ଥିଲା, ମୋତେ ଦେଖାଉନି ଫିଲହାଲ। ବଟ୍ ଏଗୁଡ଼ା ମୁଁ କିଛି ଖାଇବିନି। ମୋ ପାଇଁ ଦିଦି ଅର୍ଡ଼ର କରିଛନ୍ତି ମଟନ୍ କରି, କାହିଁକିନା ମୁଁ ଏତେ ଦିନ ପରେ, ମାନେ 2 ଦିନ ହେଲାଣି ମୁଁ ଭେଜ୍ ଖାଇ ଖାଇ ବିରକ୍ତ ହେଇଯାଇଛି ଘରକୁ ଯାଇକି। ତ ଆଜି ମୁଁ ଦିଦି ଅର୍ଡ଼ର କରିଦେଇଛନ୍ତି ମୋ ପାଇଁ ମଟନ୍ କରି ଆଉ ଚିକେନ୍ର ଗୋଟେ ଆଇଟମ୍। ତ ମୁଁ ଏଇଠୁ ଖାଲି ଧଳା ରାଇସ୍ ନେବି ଆଉ ଟିକେ ଦହି ବାଇଗଣ ନେବି, କାହିଁକିନା ଖରା ହେଉଛି ଯେହେତୁ ଦହିଟା ଟିକେ ନିଡ଼୍ ଅଛି। ତ ଦହି ଟିକେ ନେଇକି ଆମେ ଖାଇବୁ ଆଉ ମୋ ସହିତ ଇଏ ବି ଟିକେ ଖାଇବ। ଖାଇବ?
ମୁଁ ଖାଇବିନି।
ଚିକେନ୍?
ୟା।
ଖାଇବନି?
ୟା।
ୟା ୟା ହେଲାଣି। ଚାଲ। ମାନେ ଏଇ ମଣିଷଟାକୁ ଖାଇବାକୁ ଡକା ହଉଛି ସିଏ। ଆରେ ପାଗଳଟା ନା କ'ଣ? ମୁଁ ତାକୁ ଭାଇ ୱାଇ ମୁଁ ତ କହୁଛି ଆସେ ଖାଇବୁ ବୋଲିକି। ଗୋଟେ ପିଲାକୁ ମୁଁ ଏଇଠି ଡାକିଛି ଖାଇବା ପାଇଁ, ସିଏ ମୋତେ କହୁଛି ତମର ପେଟ ବଥା ହବ, ମୁଁ ଶ୍ରାପ ପକଉଛି। ଭାଇ ୱାଟ୍? ଦେଖ, ଏଇଠି ଆମର ଟେଷ୍ଟି ଟେଷ୍ଟି ମଟନ୍। ମଟନ୍ ଦେଖା ହଉନି ଫିଲହାଲ ଏବେ, ତାର ଚର୍ବିର ତେଲ ଗୁଡ଼ା ଦେଖାହେଉଛି। ତା ସହିତ ଗୋଟେ ଚିକେନ୍ ଅଛି ଆଉ ସେମାନେ ସବୁ ଭେଜ୍ ପାର୍ଟି। ତାଙ୍କ ଆଡ଼େ ଅନ୍ୟ ସେଇଟା ମଟନ୍ ଥିଲା, ସେଇଟା ଭଲ ଲାଗେ। ହେଲା, ଫାର୍ଷ୍ଟ ଆମେ ଚିକେନଟା ଟ୍ରାଏ କରିବା, କାହିଁକିନା ମୋତେ ବହୁତ ଭୋକ ହେଲାଣି, ମାନେ ଅଲରେଡ଼ି 3ଟା ହେଇଗଲାଣି। ଓଇ, ଖେଳୁଛି କି? ଇଏ ହେଉଛି ଆମର ମାମା ଦିଦିର ପୁଅ, ଏକମାତ୍ର, ଏକମାତ୍ର ନାହିଁ, ସେକେଣ୍ଡ ଏଇଟା। ଆ ନା କ'ଣ? ଏ ନା କ'ଣ କହୁଛି? କେତେ ମାସ ହେଇଥିଲା? 8 month, 7 month complete. ଦେଖ କେମିତି ସେ ଉତ୍ପାତ ହେଉଛି। ଏ ଦେଖ ତୋର ଫୋନ୍ ନେଲା ଲୋ, ଖାଇଲା ଲୋ। ତୋର ଖୁଡ଼ିର ଫୋନ୍ କି ଏଇଟା? ଖୁଡ଼ିର ଫୋନ୍ କି? ନାଇଁ ବାବୁ, ହଁ, ନାଇଁ କହିଦେ ଖୁଡ଼ିକୁ, ନାଇଁ କହିଦେ। ନାଇଁ ଖୁଡ଼ି, ଗରମ ଲାଗିବ ଏବେ। No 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 no. ଦେଖୁଛ ଏ ସୁନା ପିଲାଟାକୁ? ସୁନା ପିଲାଟା କି? ଆମର ଏଇଠି ଟିକେ ଫଟୋ ସୁଟ୍ ଚାଲିଛି। ଏଠି ଦେଖ। ହ୍ୟାଲୋ କହିଦେ, ହ୍ୟାଲୋ ଗାଇସ୍।
ହ୍ୟାଲୋ।
ଆ ସହିତ ଗୋଟେ ରିଲ୍ ବନେଇବାର ଥିଲା ଆମର।
ରିଉ ରିଉ।
ରିଉ।
ଦେଖ ମାମା, ଏ ଦେଖ ବାବୁ।
ଦେଖିଲ, ଦେଖିଲ କି? ଦେଖିଲ ଶଳା, ମୁଁ ଆଜି ମିଶୁଛି ପୁଣି ପରଫେକ୍ଟ କହିବାର ଅଛି ପୁଣି।
ହାଇ କରିଦେବେ, ହାଇ।
କିଏ ଏଇଟା ଗେଲ କରୁଛି ତୋତେ? ଦାଦା ଗେଲ କରୁଛନ୍ତି କି?
ହାଇ କରିଦେ।
ଏ ଗୀତ ତ ମୁଁ ଗାଉଥିଲି ନା? ଏ ଗୀତ ମୁଁ ଗାଉଥିଲି ନା ଆଗରେ ଯେ ଭଏସ ତ मेरे चुमले चमन क्लास କୋଉଠି ଜିମ୍ରେ ଶୁଣିନେଲି ବୋଧେ ଲୋ, ନା କୋଉଠି ଶୁଣିଲି କେଜାଣି। ନବୁ ନାଇଁ?
ଏଇଟା ପେଟ ପୁରିବନି ମୋର। ହଉ, ନେଇଯିବି।
ହୁଁ, ନେଇଯା, ଖାଇଦବୁ ତୁ। ମୋତେ ରାତିରେ କିଛି ଖାଇବାର ନାହିଁ, because ମୁଁ ହେଭି ହିଁ ଖାଇ ଦେଇଥିଲି ସକାଳେ, ଯେମିତିକି ମଟନ୍ କରି, ରାଇସ୍।
ବାହାର ଖାଇବାର ଅଛି ଆଜି ଟିକେ ଚିଟ୍।
ଚିଟ୍ ତୋର ସବୁବେଳେ ଚିଟ୍।
ସବୁଦିନ ଚିଟ୍ ଡେ।
ସବୁଦିନ।
मैं हार जाती हूँ।
हार जाता है। ସକାଳେ ବି ତ ଖାଇଥିଲା ସେ। ହଁ, ସକାଳେ ସେ ମଟନ୍ ଖାଇଥିଲା, ମୁଁ ବି ମଟନ୍ ଖାଇଥିଲି। ମୋର ନା ଜିରିଲାନି ମଟନ୍ଟା। ସନ୍ଧ୍ୟାବେଳକୁ ମୁଁ କଫି ପିଇ ଦେଇଥିଲି ଆଣ୍ଡ ସେଇଟା ଯେହେତୁ ଲେଟେଟା ଥିଲା, କ୍ଷୀର ଥିଲା, ତ ଇନଡାଇଜେସନ୍ ହେଇଯିବ ବୋଲି ମୁଁ ଆଉ କିଛି ଖାଇବିନି ଆଣ୍ଡ ରାତିରେ ମୁଁ ଡିନର୍ ସ୍କିପ୍ କରିଦେଲି। ତ ଆଜିର ବ୍ଲଗ୍ ଆମର ଏତିକି ଥିଲା। ଦିନ ସାରାର କିଚିରି ମିଚିରି। ମୁଁ ଟିକେ ଟ୍ରାଏ କରୁଛି କି ବ୍ଲଗ୍ ପକାଇବା ପାଇଁ ସବୁଦିନ ଆଣ୍ଡ ବାସ୍ ମୋ ଲାଇଫ୍ ଷ୍ଟାଇଲ୍ ଯେମିତି, ମୋର ଦିନ ସାରା ଯାହା ଯାହା ଯେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe. See in the next video. Till take care, bye bye and lots of love.